କୋଟପାଡ଼ ଘୁମର ରାସ୍ତା କଡ଼ରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ଘୁମର ଗ୍ରାମ ନିକଟରେ ଓଲଟିଲା ଗୋରୁ ବୋଝେଇ କଣ୍ଟେନର। ସୂଚନା ଅନୁଯାୟୀ, କାଲି ବିଳମ୍ବିତ ରାତ୍ର ସମୟରେ ଭାରସାମ୍ୟ ହରାଇ କୋଟପାଡ଼ ଥାନା ଘୁମର ଗ୍ରାମର ରାସ୍ତା କଡ଼କୁ ଓଲଟିଥିଲା ଗୋରୁ ବୋଝେଇ କଣ୍ଟେନର। ଘଟଣାସ୍ଥଳରୁ ଚମ୍ପଟ ମାରିଛି ଡ୍ରାଇଭର। ଦୁର୍ଘଟଣା ପରେ ଆର୍ଏସ୍ଏସ୍ର କିଛି ସଦସ୍ୟ ଆସି ଜୀବିତ ଥିବା ଗାଈଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ମୃତ ଗାଈ ପଡ଼ିଥିବାର ଦେଖିବାକୁ ମିଳିଛି। ବେଆଇନ ଗୋରୁ ଚାଲାଣକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଘୁମର ଗାଁ ରାସ୍ତା, ଆମର ଜୟପୁର ଯିବା ରାସ୍ତାରେ ଆମର ଗାଈ ଗୋରୁ ବୋଝେଇ ଟ୍ରକଟେ ଉଲ୍ଟି ରାତିରେ ଉଲ୍ଟିଛି। ଆମେ ଶୁଣିବାକୁ ପାଇଲୁ ଯେ ସକାଳେ ଗୁମର ଗାଁ ପାଖରେ ଗାଈ ଚାଲାଣ ଗାଡ଼ିଟେ ଉଲ୍ଟିଛି। ସାଙ୍ଗେ ସାଙ୍ଗେ ଆମେ ଏଠିକି ଆସିଲା ବେଳକୁ ଗୁମର ଗାଁର ଭାଇମାନେ ସହଯୋଗରେ ଏଇ ଗାଡ଼ି ଯେତେ ବଞ୍ଚିଥିଲା ଗାଈ ଗୋରୁ ଯାକୁ ଉଦ୍ଧାର କରିଛନ୍ତି। ଆଉ ଏତେ ସଂଖ୍ୟାରେ ମରିଯାଇଛନ୍ତି ଯେ ଗାଡ଼ି ଭିତରେ। ଆମ କୋଟପାଡ଼ ଅଞ୍ଚଳରେ କେବେ ଗୋ ଚାଲାଣ ବନ୍ଦ ହେବ, ଗୋ ତସ୍କରୀମାନଙ୍କୁ କେବେ ବନ୍ଦ କରାଯିବ, ପୋଲିସ ଏବଂ ପ୍ରଶାସନ କେବେ ଏହା ପ୍ରତି ଦୃଷ୍ଟି ଦେବେ?
ମନୋଜ କୁମାର ସାହୁ। ଏ ଯେଉଁ ଗାଈ ବେପାର ଚଲେଇଛନ୍ତି ଯେଉଁ, ତାଙ୍କ ମନକୁ ପ୍ରଶାସନ କିଛି ବି କରୁନାହିଁ। ସେ ଉପରେ ଧ୍ୟାନ ଦେଲେ ଭଲ ଥାନ୍ତା। ଆଉ ଯେଉଁ ଏ ନିରୀହ ଗାଈମାନଙ୍କୁ ଯେଉଁ କାଟିଂ କରିବା ପାଇଁ ନେଉଛନ୍ତି କୋଉଠିକି, ଏ ଜିନିଷଟା ବନ୍ଦ କରାଯାଉ। ଗାଈ ପାଖାପାଖି ମୋର ହିସାବରେ 25-30 ମୁଣ୍ଡ ଥିବେ, ଚେପା ହେଇକିରି ମରି ଭିତରେ ପୁରା ପ୍ରେସ୍ ହେଇଯାଇଛନ୍ତି। ଆଉ ଏଇଟା ହେଉଛି ଘୁମର ଡେଇଁଲା ପରେ ଯେଉଁଟା ଟର୍ଣ୍ଣିଂର ମୋଡ଼ରେ ଆଗା ସେଟା ଉଲ୍ଟି ଯାଇଛି।
ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ଗୋ ଚାଲାଣ ଗାଡ଼ିଟା ନେଇକି ଆମର ଗୁମର ଟର୍ଣ୍ଣିଂ ପାଖରେ ପାଲଟି ହେଇଯାଇଛି। ଆମେ ସମସ୍ତେ ଗୁମର ଗ୍ରାମବାସୀ ଆସି ପହଞ୍ଚିକିନା ଦେଖିଲୁ ଯେ ଅଧା ଗାଈ ମରିଯାଇଥିଲେ ଆଉ ଅଧା ବଞ୍ଚିଥିଲେ। ତ ଯେତିକି ବଞ୍ଚିଥିଲେ ସେଗୁଡ଼ାକ ଆମେ ଉଦ୍ଧାର କରୁଛୁ। ତାପରେ ଯେତିକି ମରିଛନ୍ତି ସେ ଭିତରୁ 50-60 ଖଣ୍ଡ ମୁଣ୍ଡ ଗାଈ ନାଇକି ସେ ଭିତରେ ମରିଯାଇଛନ୍ତି, ତ ବାହାର କରି ହେଉନାହିଁ ସେଗୁଡ଼ିକ। ତାପରେ ନାଇକି ଗୋ ଚାଲାଣ ଆମର ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି। ତ ସରକାର ତା ଉପରେ କିଛି ପଦକ୍ଷେପ ନେଇକିନା ତାକୁ ଟିକେ ରୋକିବା ପାଇଁ ଇଏ କିଛି ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଘୁମର ଗାଁ ରାସ୍ତା ଯେହେତୁ ଯୋଉ ରାସ୍ତା ଦେଇକିନା ଗୋଚାଳ ଗାଡ଼ିଟା ଟିକେ ପାଲଟି ଯାଇଛି, ତ ଏଇଠି ପାଲଟି ହେବା ଦ୍ୱାରା ବହୁତ ଗାଈ ଆମର ମରିଯାଇଛନ୍ତି ଏବଂ କେତେ ଉଦ୍ଧାର କଲୁ। ତ ଏଇଟା ସରକାର ଆମ ଇଏ ଯୋଉ ଗୋରୁ ଚାଲାଣ ପ୍ରତି କଠୋର କଠୋର ଦଣ୍ଡ ଦେବା ଦରକାର, କାହିଁକିନା ଏହା ଗାଡ଼ି ଦ୍ୱାରା ଏବଂ ଇଏ ଚାଲି ମତଲବ ଇଏ ଦ୍ୱାରା ମଧ୍ୟ ନାଇକି ଗୋରୁ ଚାଲାଣ ହେଉଛି। ମୁଁ ବହୁତ ଦିନ ଧରି ଦେଖୁଛି। ତ ଏଇଟା ଗୋଟେ କଠୋର କଠୋର ଦଣ୍ଡିତ କଲେ ଭଲ ହେଇଥାନ୍ତା ସରକାର। ହଁ, ପୋଲିସ ପ୍ରଶାସନ ମଧ୍ୟ ଦେଖିକିନା ଚୁପ୍ ରହିଛି। ତ ଏଇଟା ଗୋଟେ ବହୁତ ଲଜ୍ଜାଜନକ ବିଷୟ।